ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ଆମର ଦୀପାବଳି ପାଇଁ କ'ଣ ସବୁ ସପିଂ ହେଇଛି। ଆଉ ବେଶୀ ମାନେ ବଡ଼ ବଡ଼ ସପିଂ ହେଇନି, ଛୋଟ ଛୋଟ ସପିଂ ହେଇଛି। ଆଉ କାହିଁକି ଯେ ଧନତେରସ ବି ଅଛି, ଦୀପାବଳି ବି ଆସିଲାଣି, ବଟ୍ ବହୁତ କିଛି ଖୁସିରେ ଯେଉଁ ସବୁ ସପିଂ କରୁ ସେଇଟା ଟିକେ ହେଇନି, କାରଣ ମୋ ହଜବେଣ୍ଡଙ୍କ ଦେହ ବିଲକୁଲ ଭଲ ନାହିଁ, ତାଙ୍କୁ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। ତ ଯାହା ବି କିଣାକିଣି କରିବାକୁ ଯାଉଛି, ମୁଁ ଏକଲା ହିଁ ଯାଇକି ଆସୁଛି। ସପିଂ କଲାବେଳକୁ ମୁଁ ସବୁବେଳେ ତାଙ୍କ ସହିତ ଯାଏ। ମୁଁ ଏକଲା ଡିସିସନ୍ ନେବା ପାଇଁ ମୁଁ ଟିକେ କନଫ୍ୟୁଜ୍ ହୁଏ, ତ ମୁଁ ସେଥିପାଇଁ ତାଙ୍କୁ ବହୁତ ମିସ୍ କରୁଥିଲି। ଆଉ ଏକଲା ଏକଲା ମୋତେ ଯାହା ଠିକ୍ ଲାଗୁଥିଲା, ମୁଁ ସେଇଟା କିଣିକି ନେଇକି ଆସୁଥିଲି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଧନତେରସ ପାଇଁ ମୁଁ କ'ଣ କିଣିଥିଲି। ସ୍ପେଶାଲ୍ ତ ମୁଁ ଧନତେରସ ପାଇଁ ଝାଡ଼ୁ ତ ମୁଁ ନିହାତି କିଣିଥିଲି। ଆଉ ଆମର ଗୋଟେ ପ୍ଲେନ୍ ଆମର ଫୁଲ ଝାଡ଼ୁ, ଯେଉଁଟାକି ଆମେ ଘରେ ଝାଡ଼ୁ କରୁ, ଆଉ ଗୋଟେ ହେଉଛି ଖରିକା ଝାଡ଼ୁ। ଏଇ ଦୁଇଟା ଝାଡ଼ୁ ମୁଁ କିଣିଛି। ଧନତେରସରେ କିଣିବା କଥା, ସେଇଟା ହେଉଛି ଶୁଭ କୁହନ୍ତି। ଆଉ ମୁଁ କ'ଣ କିଣିଲି ଧନତେରସରେ? ଏ ପାଉଁଜିଟା କିଣିଲି। ଏ ପାଉଁଜି ମୋତେ ଭଲ ଲାଗିଲା, କାରଣ ଏଇଟା ଏତେ ମାନେ ସବୁବେଳେ ମୁଁ ପାଉଁଜି ଯେତେବେଳେ କିଣେ, ଟିକେ ସଲିଡ଼୍ କିଣେ, ଯେଉଁଟାକି ଛିଡ଼ିବାର ଚାନ୍ସେସ୍ ନଥାଏ। ଆଉ ଯଦି ଚେନ୍ ଗୁନ୍ଥା ଗୁନ୍ଥିର କିଛି ଥିବ, ସେଇଟା ଗୋଟେ ତାର ବାହାରିଲା ମାନେ ସବୁଯାକ ବାହାରି ଆସେ। ସେଥିପାଇଁ ମୁଁ ଟିକେ ଏମିତି କିଣେ ଯେଉଁଟାକି ଟିକେ ସଲିଡ଼୍ ଭଳିଆ ଥାଏ। ତ ମୁଁ ଏଇଟା ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମାନେ ଚଉରା ପାଖରେ ପୂଜା କରିବା ପାଇଁ ମୁଁ ଗୋଟେ ଏମିତି ଅଖଣ୍ଡ ଦୀପ ଟାଇପ୍ର ନେଇକି ଆସିଛି। ଆ ଭିତରେ ଅଧିକ ତେଲ ପଶିପାରିବ, ଆଉ ଅଧିକ ତେଲ ପଶିବା ଦ୍ୱାରା ବେଶୀ ସମୟ ଜଳିବ। ତ ମୁଁ ଏଇଟା ଚଉରା ପାଇଁ ଗୋଟେ ଛୋଟଟା ନେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ଘରେ ଠାକୁରଙ୍କ ପାଖରେ ଜଳିବା ପାଇଁ ଗୋଟେ ବଡ଼ଟା ନେଇକି ଆସିଛି। ସେମ୍ ଡିଜାଇନର ନେଇକି ଆସିଛି। ଏଇଟା ଟିକେ ବଡ଼ ଅଛି, ଅଧିକା ତେଲ ରହିବ ଏଥିରେ। ଆଉ ଏଇଟା ଦେଖନ୍ତୁ, ଏମିତିଆ ପିତ୍ତଳର ଭୋଗ ଥାଳିଆ ମୁଁ ଦୁଇଟା ନେଇକି ଆସିଛି। ବହୁତ ବଢ଼ିଆ ଓଜନ ଅଛି, ସଲିଡ଼୍ ଅଛି। ଆଉ ଆର ରେଟ୍ 155 ଏମିତି ପଡ଼ୁଥିଲା। ଆଉ ଗୋଟେ ଚାନ୍ଦିର କଏନ୍ ବି ନେଇକି ଆସିଛି, ସେଇଟା ମୁଁ ଠାକୁରଙ୍କ ପାଖରେ ବସେଇ ସାରିଲିଣି। ଆଉ ସେଇଟା ମେ ବି ଆପଣମାନେ ମୋର ଦୀପାବଳି ଭିଡ଼ିଓରେ ଦେଖିପାରିବେ। ଆଉ ଆପଣମାନେ ଧନତେରସରେ ସବୁ କ'ଣ କିଣିଲେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଇଏ ତ ହେଇଗଲା ଧନତେରସରେ ମୁଁ ଏସବୁ ଜିନିଷ କିଣିଥିଲି, କାରଣ ଧନତେରସରେ କୁହନ୍ତି କିଛି ଯାହା ହେଲେ ବି ମେଟାଲ ଜିନିଷ ଗୋଟେ କିଣିବା କଥା, ଯାହାକୁ ବହୁ ଜଣ ନିଜର ରାଶି ଅନୁସାରେ ବି କିଣନ୍ତି। ଆଉ ବହୁ ଜଣ ସେମିତି ହିଁ କିଛି ଗୋଟେ ଭଲ ଶୁଭ ହିସାବରେ ଚାନ୍ଦି ହଉ, ଗୋଲ୍ଡ ହଉ, କଏନ୍ ହଉ, ଯାହା ବି କିଛି କିଣିବା କଥା ସେ କିଣନ୍ତି। ନହେଲେ ପିତ୍ତଳ ହଉ, କଂସା ହଉ, କିଛି ନା କିଛି ମେଟାଲ ଜିନିଷ ନେଇକି ଆସନ୍ତି। କିନ୍ତୁ ତ ଏତିକି ହେଉଛି ମୋର ଧନତେରସର ସପିଂ। ଆଉ ଦୀପାବଳି ପାଇଁ ସ୍ପେଶିଆଲି ମାନେ ଲାଷ୍ଟ ଦିନ ଦୀପାବଳି ଯେଉଁଦିନ ଥିଲା, ମୁଁ ସେଇଦିନ ଯାଇଥିଲି ସପିଂ କରିବା ପାଇଁ। ଆଉ ସେଇଟା ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି। ତାଙ୍କ ହେଲ୍ଥ ଟିକେ ଭଲ ଥିଲା ସେତେବେଳକୁ, ତ ସେଥିପାଇଁ ମୁଁ ତାଙ୍କ ସହିତ ଯାଇକି କନଫିଡେଣ୍ଟଲି ମୁଁ କ'ଣ କ'ଣ ଆଣିଲି, ମୁଁ ସେଇଟା ଆପଣଙ୍କୁ କହିବି। ଆଉ ଏଇସବୁ ଜିନିଷ ମୁଁ ଯାଇକି ମଲ୍ଲେଶ୍ୱରମରୁ ହିଁ କିଣିଥିଲି।
ମଲ୍ଲେଶ୍ୱରମ ବାହାରୁଛୁ ଆଉ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। 12ଟା ହେଲାଣି, ବହୁତ ଲେଟ୍ ହେଲାଣି, କିଛି କିଛି କାମ ଅଛି କରିବାର। ଏଇଠି ଦେଖନ୍ତୁ, ଦୀପକୁ ଖରା ଦେଇଦେଇଛି। ଏଇ ଯେଉଁ ଦୀପ ଅଛି, ମୋ ହଜବେଣ୍ଡ କହୁଛନ୍ତି ଆକୁ ତେଲରେ ବୁଡ଼େଇକି ଖରାରେ ଶୁଖେଇବାର ଅଛି। ଆପଣଙ୍କର ଘରେ କେମିତି ଶୁଖାନ୍ତି, କେମିତି ତେଲରେ ବୁଡ଼େଇକି ଶୁଖାନ୍ତି କି ପାଣିରେ ବୁଡ଼େଇକି ଶୁଖାନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଇଏ ଦେଖନ୍ତୁ, ହ୍ୟାପି ଦିୱାଲି କହିଦିଅ ଟିକେ।
Happy Diwali to all of you.
ଆଙ୍ଗୁଠି ଦିଟା ଦେଖିଲେ କ'ଣ ହବ? ୟୋ ୟୋ କରୁଛୁ କି ଦିୱାଲି ୱିଶ କରୁଛୁ? Happy Diwali.
Happy Diwali.
ବହୁତ ନିଦ ଲାଗୁଛି ଆଉ ବହୁତ ଖରା ହେଉଛି। ସନ୍ଧ୍ୟା ହେଇଗଲେ ବର୍ଷା ହେଉଛି, ବାଣ ଫୁଟେଇବାକୁ କିଛି ଏନ୍ଜୟ କରି ହେଉନି। ଚାଲ ଯିବା।
ମୋ ପାଖରେ ମାତ୍ର 2 ଆୱାର୍ସ ଥିଲା ସପିଂ କରିବା ପାଇଁ। ତ ମୋ ହଜବେଣ୍ଡ କହିଲେ ଯେଉଁଠି ଯେଉଁଟା ମିଳୁଛି ସେଇଟା କିଣ, ଆଉ ବାର୍ଗେନ୍ କରିବନି ବିଲକୁଲ ବି। ତ ଗାଡ଼ି ଯେତେବେଳକୁ ଆମେ ପାର୍କ କଲୁ, ସେଇଠି ଫ୍ରଣ୍ଟରେ ହିଁ ମିଳୁଥିଲା ରଙ୍ଗୋଲି। ତ ରଙ୍ଗୋଲି କରିବା କିଛି ପ୍ଲାନ୍ ନଥିଲା। ଏକ ତ ଦେହ ଖରାପ, ଥଣ୍ଡା, ଏଥିରେ ପୁଣି ରଙ୍ଗୋଲି କରିବା କିଛି ମୁଡ଼ରେ ନଥିଲି। ଷ୍ଟିଲ୍ ମାନେ ଗୋଟେ ଇଚ୍ଛା ଅଛି ବୋଲି ମୁଁ 2ଟା ପ୍ୟାକେଟ୍ ରଙ୍ଗୋଲି କିଣିକି ଆସିଲି। ବିଲକୁଲ ବି ବାର୍ଗେନ୍ କଲେନି, 2ଟା ପ୍ୟାକେଟ୍କୁ 100 ରୁପିଜ୍ ନେଲେ ରଙ୍ଗୋଲି ପାଇଁ। ତ ରଙ୍ଗୋଲି ଜଷ୍ଟ କିଣାକିଣି ସରିକି ଆମେ ଟିକେ ଆଗକୁ ଗଲାବେଳକୁ
ଏତେ ସୁନ୍ଦର ସୁନ୍ଦର ଦୀପ, ଆଜିକାଲି ଏତେ ଡିଜାଇନ୍ ଦୀପ ଆସିଲାଣି। ଯେମିତି କହୁଛନ୍ତି ନା, ଡିଜାଇନର ସୁଟ୍ ଆସିଲା, ଡିଜାଇନର ଡ୍ରେସ୍ ଆସିଲା, ସେମିତି ଡିଜାଇନର ଦୀପ ବି ଆସିଲାଣି। ରଙ୍ଗୋଲି ସବୁ କିଣି ସାରିଲା ପରେ ଏଇଠି ଦେଖନ୍ତୁ, ଛାଞ୍ଚ ସବୁ ମିଳୁଥିଲା, ଡବା ମିଳୁଥିଲା ରଙ୍ଗୋଲି ଡିଜାଇନ୍ କରିବା ପାଇଁ। ତ ମୋତେ ଟିକେ ଇଚ୍ଛା ହେଲା, ତ ମୁଁ ଟିକେ ନେଇ ଆସିଲି। ତ ଭଲ ଲାଗିଲା। ଏମିତି ଡବା ଯାକ 10-20 ରୁପିସ୍ ପଡ଼ୁଥିଲା। ଆଉ ଇଚ୍ଛା ହେଉଥିଲା ବହୁତ କଲେକ୍ସନ୍ ଆଣିବା ପାଇଁ। ରଙ୍ଗୋଲି ପକାଇବା ମୋତେ ବିଲକୁଲ ବି ଆସେନି, ସିରିୟସଲି। ଛୋଟବେଳୁ ମୁଁ ଏତେ ଆସେନି, କିନ୍ତୁ ପୂଜା ପର୍ବରେ କଷ୍ଟେ ମଷ୍ଟେ ରଙ୍ଗୋଲି ପକାଇଦିଏ। ରଙ୍ଗୋଲି ଡବା ସବୁ କିଣି ସାରିଲା ପରେ ଏଇଠି ଦେଖନ୍ତୁ କାନର। କାନର ତ ବହୁତ ବଡ଼ ୱିକନେସ୍, ତ କାନର ଜାଗାରେ ପହଞ୍ଚିଲି। ଆଉ ଗୋଟେ 100 ରୁପିସ୍ରେ କାନର ବି କିଣିଦେଲି। ଆପଣ ଦେଖିପାରୁଥିବେ ମୋ କାନରଟା। କାନର ଯେତେବେଳେ ବି କିଣିବେ, ଆଗ ପଛ ସବୁ ଦେଖିବେ, କାରଣ ଟିକେ ଏପଟ ସେପଟ ଥାଏ ସବୁବେଳେ। କିନ୍ତୁ ଏଇଟା ପୁରା ପରଫେକ୍ଟ ଥିଲା, ମୋତେ ବହୁତ ଭଲ ଲାଗିଲା। ମଲ୍ଟି କଲର୍ ଅଛି, କୌଣସି ଡ୍ରେସ୍ରେ ବି ଆପଣ ପିନ୍ଧିପାରିବେ। ତଳେ ଛୋଟ ଛୋଟ ବିଡ଼୍ସ ବି ଲାଗିଛି। ତ ମୋତେ ରିଜନେବଲ୍ ଲାଗିଲା। ଆଉ ଇଚ୍ଛା ହେଉଥିଲା ଦେଖିବାକୁ ଯେ ବହୁତ ଟାଇମ୍ ହେଇଯିବ, ପୁଣି ଗାଳି ଦେବେ, କ'ଣ କିଣିବାକୁ ଆସିଥିଲ, କ'ଣ କିଣିନ ବୋଲି କହିକି। ମୁଁ ସେଥିପାଇଁ ପଳେଇ ଆସିଲି ସେଇଠୁ ଗୋଟେ ମାତ୍ର ଇୟରିଙ୍ଗସ୍ ନେଇକି। ତ ଏବେ ପୁଣି ମୋର ମନ ମୁତାବକ ଯେଉଁ ସବୁ ମୁଁ ଦୀପ ଆଗରୁ ଦେଖିକି ଯାଇଥିଲି, ମୋତେ ସେମିତି ଦୀପ କିଣିବାର ଥିଲା। ମାନେ ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ସବୁ ପ୍ରକାର। ଏଇଠି ଦେଖନ୍ତୁ ବ୍ୟାଙ୍ଗଲ୍ସ କେତେ କଲେକ୍ସନ୍, ପ୍ଲେନ୍ ବ୍ୟାଙ୍ଗଲ୍ସ। ବହୁତ ଇଚ୍ଛା ହେଉଥିଲା ଦେଖିବାକୁ। ଗାଳି ଦେଉଥିଲେ ମୋ ହଜବେଣ୍ଡ, ପେଲି ପେଲି ନେଇକି ପଳାଉଥିଲେ ମୋତେ, ନାଇଁ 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 ନାଇଁ, ତୁମେ ଦେଖନି। ଏଇଠି ଦେଖନ୍ତୁ, ଏଇ ଯେଉଁ ସେକ୍ସନ୍ ଆସିଲି, ଏଇ ସେକ୍ସନ୍ରୁ ମୁଁ ଗୋଟେ ଆମର ମାନେ ଫ୍ଲାୱାର ଡେକୋରେସନ୍ ପାଇଁ ଗୋଟେ ବଲ୍ କିଣିଲି। ଆଉ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବଡ଼ ବଡ଼ ଦୀପ ହେଇଛି। ନେକ୍ସଟ ଇୟର୍ ମୁଁ ଭାବୁଛି ବହୁତ ଆଗରୁ ମାନେ ପ୍ଲାନ୍ କରିକି ଆସିବି ସପିଂ କରିବା ପାଇଁ, ଆଉ ଏମିତି ବଡ଼ ବଡ଼ ଜିନିଷ କିଣିବି, ବହୁତ ହି ଖୁସି ଲାଗିବ। ଆଉ ଠାକୁରଙ୍କ ପାଖରେ ଏମିତି ଯଦି ଲମ୍ବା ଲମ୍ବା ଦୀପଟା ଲଗାଉଛ, ବହୁତ ସୁନ୍ଦର ଲାଗିବ। ଏଇଠି ମୋତେ ରିଜନେବଲ୍ ପ୍ରାଇସ୍ରେ ମୋର ଯାହା ରିକ୍ୱାରମେଣ୍ଟ ଥିଲା ଦୀପ, ମୁଁ ସବୁ ଏଇ ଗୋଟେ ସପ୍ରୁ କିଣିଦେଲି। ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣ ଦେଖନ୍ତୁ, ଏଇ ଯେଉଁ ଦୀପ ଦେଖୁଛନ୍ତି ନା, କଲରଫୁଲ୍ ଦୀପ, ୟେଲୋ ଆଣ୍ଡ ସ୍କାଏ କଲର୍ର। ଏଇ କଲର୍ର ଦୀପ ମୁଁ କିଣିଲି, ପାଞ୍ଚ ଛଅଟା କିଣିଲି, ବହୁତ କିଛି କିଣିଲି, ଘରେ ଗଲେ ଦେଖେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ହ୍ୟାଙ୍ଗିଂ ଜିନିଷ ଯାକ ସଜା ହେଇଛି ଦିୱାଲି ସ୍ପେଶିଆଲ। ଆଉ ଜାଣିଛୁ, ଏଇଟା ବହୁତ କଷ୍ଟଲି ଥିଲା, 500 ରୁପିସ୍ ଇଚ୍ ଥିଲା। ମୋତେ କେତେ ବାର୍ଗେନ୍ କଲି, ଜମା ବି ଦେଲେନି। ତ ମୋତେ କିଛି ଠିକ୍ ଲାଗିଲାନି। ଆଉ ଓନ୍ ଘରେ ସଜେଇବା ଅଲଗା, ଆଉ ରେଣ୍ଟେଡ଼ ହାଉସ୍ରେ ଏସବୁ ନେଇକି ସେଇଠି କାନ୍ଥରେ କଣ୍ଟା ପିଟିକି ଏକ ତ ଓନର୍ ବି ଗାଳି ଦେବ। ସେଥିପାଇଁ ମୁଁ ଆଉ ଏଇଟା କିଣିଲିନି। ମୋତେ କିନ୍ତୁ କିଣିବାକୁ ବହୁତ ଇଚ୍ଛା ଥିଲା। ତ ମୁଁ ସେଇଟା ମୋ ହଜବେଣ୍ଡକୁ କହିଲି, ନେକ୍ସଟ ଇୟର୍ ମୁଁ ପକ୍କା କିଣିବି, ଏବେ ମୁଁ ଆଉ କିଛି କିଣୁନି। ଅଲରେଡ଼ି ଟାଇମ୍ ହେଇଗଲାଣି, ଡେକୋରେସନ୍ କରିବାକୁ ଟାଇମ୍ ହିଁ ନାହିଁ। ଘରେ ପହଞ୍ଚିଲା ବେଳକୁ ପୁଣି କାମବାଲି ଆସିବ, କେତେ କାମ। ଆଉ ସିଆଡ଼େ ବୁଲି ବୁଲି ଆସିଗଲି। ଦେଖନ୍ତୁ, ଏଇଠି ବ୍ଲାଉଜ୍ ସେଣ୍ଟର। ମୋତେ ଏମିତି ଗୋଟେ ମଲ୍ଟି କଲର୍ର ବ୍ଲାଉଜ୍ ଦରକାର ଥିଲା, କାରଣ ମୋତେ ବହୁତ ଇଚ୍ଛା ଥିଲା, ମୋ ପାଖରେ ନାହିଁ ଏମିତି କଲର୍ର। ବଟ୍ ମୁଁ ମାପ କିଛି ଜାଣିପାରିଲିନି, ସେଥିପାଇଁ ରିଟର୍ନ ନେଇ ଆସିଲି। ଏଇଠି ଗୋଟେ ଡ୍ରେସ୍ କିଣିଲି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, 300, 250, 400ରେ ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଠି ଅନାରକଲି, ଗ୍ୟାସ୍ କରନ୍ତୁ ଏଇଟା କେତେ ଟଙ୍କା ଥିବ। ବହୁତ ସୁନ୍ଦର କ୍ୱାଲିଟିର ଅନାରକଲି, ମାତ୍ର 400 ରୁପିସ୍। ଏମିତି ହିଁ ସପିଂ ଜିନିଷ ସବୁ ଥିଲା। ଦୀପ ସବୁ କିଣାକିଣି ସରିଲା ପରେ ଆମେ ଆସିଗଲୁ ଏଠି ବାଣ ମାର୍କେଟକୁ। ଆଉ ଏଠି ଟିକେ ମଲ୍ଲେଶ୍ୱରମରେ ଆସୁଛୁ। ଆଉ ଏଠି ଦେଖିପାରୁଥିବେ କେତେ କାଦୁଅ ହେଇଛି, ବହୁତ ବର୍ଷା ହେଉଛି। ଆଉ ଏଇଠି ସବୁ ବର୍ଷ ଏମିତି ବାଣର ପୁରା ଗୋଟେ ମେଳା ଟାଇପ୍ର ପଡ଼େ ଏଇଠି, ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମିଳେ। ତ ମୋତେ ଆକ୍ଚୁଆଲି କାଉଁରିଆ କାଠି ନେବାର ଥିଲା, ତ ସେଥିପାଇଁ ମୁଁ ଏଇ ଜାଗାକୁ ଆସିଥିଲି। ଲାଷ୍ଟ ଇୟର୍ ଆସିଥିଲି, ମୁଁ ଏଠି ଦେଖିଥିଲି କାଉଁରିଆ କାଠି ମିଳୁଛି, ତ ଏ ବର୍ଷ ବି ମୁଁ ଆସିଲି। ବାଣ ସବୁ ଲାଷ୍ଟ ଇୟର୍ ଥିଲା, ସେଥିପାଇଁ ଏ ବର୍ଷ ଆଉ କିଣିବାକୁ କିଛି ମୁଡ଼୍ ନଥିଲା। ଆଉ ସବୁବେଳେ ଆମର ମାନେ ମୋ ଇଏ ଆସନ୍ତି, ଦିଅର ଆସନ୍ତି, ଏ ବର୍ଷ ଆସୁ ବି ନଥିଲେ, ତ ତାଙ୍କୁ ଇଚ୍ଛା ହେଉନଥିଲା ଏକଲା ବାଣ ଫାଣ ଫୁଟେଇବାକୁ। ଦେହ ବି ଖରାପ ଥିଲା, ସେଥିପାଇଁ ଏଥରକ ଏତେ କିଛି ଦିୱାଲିର ସପିଂ ଆମେ କଲୁନି ବାଣ ବଗେରା। କିନ୍ତୁ ଦୀପ ବହୁତ ଭଲରେ କିଣିଲୁ କି ଯେଉଁଟାକି ଆମ ଘରକୁ ଉଜ୍ଜଳ କରିବା ହେଉଛି ଆମର ଇମ୍ପୋର୍ଟାନ୍ସ ଥିଲା ସେଦିନ। ତ ଘରକୁ କେତେ ଲାଇଟିଂ କରିବୁ, କେତେ ସଜେଇ ପାରିବୁ, ସେମିତି ହିଁ ଥିଲା। ତ ଆମ ପାଖରେ ଜଷ୍ଟ 1 ଟୁ 2 ଆୱାର୍ସ ଥିଲା। ଆମେ ତା ଭିତରେ ଯେତିକି କଷ୍ଟ କରିକି ଘରକୁ ସଜେଇ ପାରିଲୁ, ସେତିକି ହିଁ କରିପାରିଲୁ। ତ ତାଙ୍କ ମନ ସେଥିପାଇଁ ଟିକେ ଦୁଃଖ କି ମୁଁ ତମର ଖୁସି କରିପାରିଲିନି। Still I am happy.
ଏଇ ଦୀପଟା ମୁଁ ଗୋଟେ ନେଇକି ଆସିଲି, ଆପଣ ଦେଖନ୍ତୁ। ଏଇ ଦୀପଟା ଆକ୍ଚୁଆଲି ବହୁତ ହି ଗଭୀର ଅଛି ଏ ଭିତରେ। ଏଇ ଯେଉଁ ଗଭୀର ସକାଶେ ଆମେ କ'ଣ କରିବା, ଯେଉଁ ଦୀପାବଳିରେ ଯେଉଁ ଦୀପ ଲାଗେ ନା, ପୁରା ଓଭରନାଇଟ୍, ପୁରା ରାତି ଯାକ ଦୀପ ଲାଗେ। ତ ଏମିତି ଯଦି ଦୀପ ଆପଣ ଗୋଟେ କିଣୁଛନ୍ତି, ଦେନ୍ ଆପଣ କ'ଣ କରିବେ, ପୁରା ରାତି ଯାକ ଦୀପ ଜଳିବ ଏଥିରେ। ତ ସେଥିପାଇଁ ମୁଁ ଏଇ ପର୍ପଜ୍ରେ ଗୋଟେ ଦେଖନ୍ତୁ, ମାନେ ଏଇ ଯେଉଁ ଆମର ଆମ ଠାକୁରଙ୍କ ପାଖରେ ରଖିବା ପାଇଁ ଗୋଟେ ଏମିତିଆ ଦୀପ ନେଇକି ଆସିଲି, ଚଉରା ପାଖରେ ରଖିବା ପାଇଁ ଏମିତିଆ ଗୋଟେ ଦୀପ ନେଇକି ଆସିଲି। ଆଉ ଗୋଟେ ଦୀପ ଦେଖନ୍ତୁ, ଏମିତି ଚିନା ମାଟିର ଗୋଟେ ଦୀପ ନେଇକି ଆସିଲି।
ଆଉ ଏଇଠି ଦେଖନ୍ତୁ, ଦୀପ ଯେଉଁ ମୁଁ ସବୁ ନେଇକି ଆସିଛି, ଛୋଟ ବଡ଼ ମିଶେଇକି ଦୀପ ନେଇକି ଆସିଛି, ଯେଉଁଟାକି ବର୍ଷକ ପାଇଁ ବି ମୁଁ ଦୀପ ନେଇକି ଆସିଛି, ଦୀପାବଳି ପାଇଁ ବି ଦୀପ ନେଇକି ଆସିଛି, କାରଣ ଆମେ ସବୁବେଳେ ସବୁ ସୋମବାର ମନ୍ଦିର ଗଲାବେଳକୁ ଦୀପ ଦରକାର ପଡ଼େ। ସେଥିପାଇଁ ମୁଁ ଦୀପ ବର୍ଷକ ପାଇଁ ପୁରା କିଣିକି ରଖେ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ମୁଁ ଦୀପଟା ନେଇକି ଆସିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଦୀପ। ଆଉ ପୁରା ପ୍ଲେଟ୍ରେ ସଜା ହେଇଛି। ଆଉ ଏଇ ଯେଉଁ ମୂର୍ତ୍ତି ଦୁଇଟା ହେଇଛନ୍ତି, ସେଇଟା ହେଉଛନ୍ତି ମା ଲକ୍ଷ୍ମୀ ମାଙ୍କର ଆଉ ପ୍ରଭୁ ଗଣେଶଙ୍କର। ଏ ଦୁଇଟା ମୂର୍ତ୍ତି, ମାନେ ଏଇ ଦୁଇଟା ଠାକୁରଙ୍କୁ ଏଇଠି ପୁରା ଭଲସେ ସୁନ୍ଦର ସେ ସଜାଇକି ବନା ହେଇଛି ଆଉ ଆଗରେ ଦୀପ ରଖାହେଇଛି। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ଦେଖନ୍ତୁ। ଆଉ ଦେଖନ୍ତୁ, ଏମିତି ସୁନ୍ଦର କଲରଫୁଲ୍ ଦୀପ ନେଇକି ଆସିଲି। ଆଜିକାଲି ଦୀପର କଲେକ୍ସନ୍ ବହୁତ ହି ବଢ଼ିଆ ବଢ଼ିଆ ଆସିଲାଣି, ତ ଇଚ୍ଛା ହେଉଛି ବହୁତ କିଛି କିଣିକି ଘରକୁ ସଜେଇବା ପାଇଁ, କିନ୍ତୁ ଟାଇମ୍ ନାହିଁ। ମାନେ ବହୁତ ଲେଟ୍ରେ ସପିଂ ହେଲା, ତ ମାନେ କିଛି ପ୍ଲାନ୍ ଆଉଟ୍ ପ୍ରପରଲି ହେଇପାରୁନି। ନେକ୍ସଟ ଇୟର୍ ମେ ବି ବହୁତ ଭଲରେ ହେଇପାରିବ। ଏବେ ଯାହା ଯେମିତି ହେଉଛି ଠିକ୍ଠାକ୍ ଚଳିଯାଉଛି। ଏବେ ଯାହା ଯେମିତି ହେଉଛି, ହୋପ୍ ସୋ ଭଲ ଭଲରେ ହେଇଯାଉ। ଯେତିକି ଅଳ୍ପ କମ୍ ବେଶୀ ଯାହା ହେଇକି ହେଉଛି, ଭଲ ଭାବରେ ମା ଲକ୍ଷ୍ମୀଙ୍କର ପୂଜା ହେଇଗଲେ ମନଟା ବହୁତ ଖୁସିରେ ରହିବ। ଆଉ ଇଏ ଦେଖନ୍ତୁ, ମୁଁ ଗୋଟେ ନେଇକି ଆସିଲି। ଏ ସବୁ ଜିନିଷ ମୁଁ ସପିଂ କରିଛି ମଲ୍ଲେଶ୍ୱରମରୁ। ଆଉ ଏଇଟା ହେଉଛି ଆମର ଫ୍ଲୋଟିଂ କ୍ୟାଣ୍ଡେଲ୍ ରଖିବା ପାଇଁ ଆଉ ମାନେ ଫ୍ଲାୱାର ସଜେଇବା ପାଇଁ। ତ ଏଇଟା ମୁଁ ଗୋଟେ ନେଇକି ଆସିଲି, 200 ରୁପିସ୍ ପଡ଼ିଲା। ଏଇଟା ୱାସେବୁଲ୍ ଏଇଟା। ତ ମୁଁ ଏଥିରେ ପାଣି ରଖିକି ବି ଚେକ୍ କଲି, ବିଲକୁଲ ବି ପାଣି ଲିକେଜ୍ ହେଉନି। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା 200 ରୁପିଜ୍ରେ। ସରି, ମଲ୍ଲେଶ୍ୱରମରେ ବହୁତ ହି ଭିଡ଼ ଥିଲା, ବହୁତ ହି ସପିଂ ଚାଲିଥିଲା। ମୁଁ ଦୁଇଟା କୁର୍ତ୍ତୀ ବି ନେଇକି ଆସିଲି, ଆପଣଙ୍କୁ ଦେଖେଇବି। ଗୋଟେ ଇୟରିଙ୍ଗସ୍ ବି ନେଇକି ଆସିଲି। ଇଏ ଦେଖନ୍ତୁ ଇୟରିଙ୍ଗସ୍। ଏଇ ଇୟରିଙ୍ଗସଟା ମୋତେ ବହୁତ ହି ସୁନ୍ଦର ଲାଗିଲା, 100 ରୁପିସ୍ ନେଲା ଇୟରିଙ୍ଗସଟା। ଆଉ ଏଇ କୁର୍ତ୍ତୀ ଗୋଟେ ନେଇକି ଆସିଲି, ଦେଖନ୍ତୁ। ଏଇ କୁର୍ତ୍ତୀ ମୋତେ ପଡ଼ିଲା 250 ରୁପିସ୍। ମୋତେ ବହୁତ ହି ସୁନ୍ଦର ଲାଗିଲା। ପୁରା ଏଇଠି ମାନେ ଗୋଲ୍ଡେନ୍ ବିଟ୍ସର କାମ ହେଇଛି, ମୋତେ ସୁନ୍ଦର ଲାଗିଲା। ଏଇ କଲର୍ ବି ସୁନ୍ଦର ଲାଗିଲା। ରେଡ଼୍ କଲର୍ର ଲେଗିନ୍ସ ଦୁପଟ୍ଟାରେ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ନେଇ ଆସିଲି, ସେମିତି ଭଲ ଲାଗିଲା। ମୁଁ କେବେ ଏମିତି କିଣିନଥିଲି, ତ ମୋତେ ବହୁତ ଖୁସି ଲାଗିଲା। ସମସ୍ତେ କିଣୁଥିଲେ, ତ ମୁଁ ବି ଗୋଟେ ଧରିକି ପଳେଇ ଆସିଲି। ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ମାନେ ଡେଲି ୟୁଜ୍ ଡ୍ରେସ୍ ପାଇଁ ଏମିତି 250 ରୁପିଜ୍, 300 ରୁପିଜ୍ର କିଣିଦେବେ, ବହୁତ ହି ବଢ଼ିଆ ଲାଗିବ। ଓଡ଼ିଶାର ଏକ ନମ୍ବର ମାର୍କେଟରେ ବି ଏମିତି ସବୁ ମିଳୁଥିବ। ଏଥିରେ ଭିତରେ ସ୍ଲିଭ୍ ବି ଦେଇଛି ଆଉ ବହୁତ ଗୁଡ଼ିଏ ଏକ୍ସଟ୍ରା କପଡ଼ା ବି ଦେଇଛି। ଯଦି ଆପଣଙ୍କୁ ଟାଇଟ୍ ହେଇଗଲା ମେଜରମେଣ୍ଟରେ, ଦେନ୍ କପଡ଼ା ବି ଅଛି ଲୁଜ୍ କରିବା ପାଇଁ। ଆଉ ଗୋଟେ ନେଇକି ଆସିଲି କୁର୍ତ୍ତୀ, ମୋର ଫେଭରେଟ୍, ବହୁତ ହି ବଢ଼ିଆ କୁର୍ତ୍ତୀ। ଆଉ ଦେଖନ୍ତୁ ଏଇ କୁର୍ତ୍ତୀ, ରେୟନ୍ କପଡ଼ାର କୁର୍ତ୍ତୀ, ପୁରା ମାନେ ଗ୍ଲିଟରି ୱାର୍କ ହେଇଛି, ପୁରା ମାନେ ଚୁମକି ଯାକ ଲାଗିଛି। ମୋତେ ବହୁତ ହି ସୁନ୍ଦର ଲାଗିଲା। ଆର ବହୁତ ଗୁଡ଼ିଏ କଲର୍ ଥିଲା, ମୁଁ ଗୋଟେ ବ୍ଲାକ୍ଟା ନେଇକି ଆସିଲି, କାରଣ ସବୁଥିରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେବ। ଏଇଟା ବି 300 ରୁପିଜ୍ ନେଲା, ତ ମୋତେ ଭଲ ଲାଗିଲା। ତ ଏତିକି ଜିନିଷ ହିଁ ମୁଁ ଦୀପାବଳିରେ ସପିଂ କଲି। ମୁଁ ମାନେ ଦୁଇଟାକ ଧନତେରସର ଆଉ ଦୀପାବଳିର ପୁରା ମର୍ଜ କରିକି ଆପଣଙ୍କୁ ଦେଖେଇଦେଲି। ବାକି ନେକ୍ସଟ ମାନେ ଟିକେ ମୋ ଦେହ ଭଲ ନାହିଁ ବୋଲି ମୁଁ ଆପଣଙ୍କୁ ଦୀପାବଳିର ଭିଡ଼ିଓଟା ଟିକେ ଲେଟ୍ରେ ସେୟାର କରୁଛି, ଧନତେରସର ଭିଡ଼ିଓ ବି ଲେଟ୍ରେ ସେୟାର କରୁଛି, ବଟ୍ କରିବି ନିଶ୍ଚିତ। ଟିକେ ଟାଇମ୍ ଲାଗୁଛି, କାରଣ ହଜବେଣ୍ଡଙ୍କ ଦେହ ଟିକେ ଭଲ ହେଲା ବେଳକୁ ସବୁ ଜିନିଷ ମୋତେ ଜମ୍ପ କରିଗଲା। ତ ମୋ ଦେହ ପୁରା ଖରାପ ଅଛି, ଘର ସହିତ କାମ ସବୁ ମ୍ୟାନେଜ୍ କଲାବେଳକୁ ଟିକେ ଡିଫିକଲ୍ଟ ହେଇଯାଉଛି, ସେଥିପାଇଁ ଟିକେ ଲେଟ୍ ଭିଡ଼ିଓ ପୋଷ୍ଟ ହେବ। ତ ମୋତେ ଇଚ୍ଛା ହେଉଛି ଏସବୁ ପିନ୍ଧିକି ଆପଣଙ୍କ ସହିତ ଦେଖିବା ପାଇଁ, ବଟ୍ ମୋର ସେତିକି ପେସେନ୍ସ ନାହିଁ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.